Hello friends, happy Raja, happy Raja. ମୋ ଗେଲି ମାର ଡ୍ରେସ୍ କେମିତି ଦେଖାଯାଉଛି କଣ? ଭଲ ଦେଖାଯାଉଛି କି ନା? ଆଜି ରଜ, ପୁଣି ବାର ପଡ଼ିଛି ଶୁକ୍ରବାର। ଆଜି ପୁରା ମଟନ୍, ଚିକେନ୍, ମାଛ, ଆଜି ପୁରା ଲୋକମାନେ ଦବେଇକି ଖାଇବେ। ଆମର କ'ଣ ହେଇଛି ଚାଲନ୍ତୁ ଦେଖେଇବି।
ମଟନ, ମାଛ, ଅଣ୍ଡା ସବୁ। ଆଉ ଟିକେ ପକେଇ ଦିଅ ତା ଭିତରେ, ପକେଇ ଦିଅ।
ଏଇଟା ମଟନ୍।
ପକେଇ ଦିଅ ସବୁ ତା ଭିତରେ।
ଏଇଟା ମାଛ। ମାଛ ଆମର ଗଢ଼ିଆ ମାଛ ଆଜି ଧରା ହେଇଥିଲା।
ଆଉ ଟିକେ ତେଲ ଦବୁ ନା?
ଏଇଟା ହେଉଛି ମଟନ୍ ପାଇଁ ପିଆଜ କଷା ହେଉଛି। ଚୁଲିରେ ମଟନ୍ ହେଲେ ଯେଉଁ ଟେଷ୍ଟ, ଗ୍ୟାସରେ ସେ ଟେଷ୍ଟ ନଥାଏ। ସତ ନା? ତୁ ଜାଣିବୁ କୋଉଠୁ?
ପଚାର ଲଗେଇକି।
ହଁ।
ପଚାର ଲଗେଇକି।
ଟେଷ୍ଟ ଥାଏ ମଟନ୍ ରାନ୍ଧିଲେ, ଗ୍ୟାସରେ ନଥାଏ ନା?
ନା, ଟାଇମ୍ ବି ଅଧିକା ଲାଗିବ।
ହଁ, ପୁରା ଆମର ପୁରା ରୋଷେଇ ହେଉଛି। ଆଉ ଗୋଟେ ବଡ଼ କରେଇ ବସିଛି, ସେପଟେ ମାଛ ମୁଣ୍ଡ। ମାଛ କ'ଣ ଖାଲି ଭଜା ହେଇ ରହିବ ବୋଧେ?
ଅଳ୍ପ ଟିକେ ତେଲ।
ଆଁ?
ତେଲ 100 ଖଣ୍ଡେ ଦଉଛି। ଦରକାର ନାହିଁ ତେଲ ହେଲା ଆଉ ନା? ହଁ ନା, ଆହୁରି କିଛି ହେଇଯିବ।
କ'ଣ ହେଇଯିବ କ'ଣ ନାହିଁ? ଆଳୁ ଭଜା ହେଇକି କଢ଼ା ହେଇଯାଇଛି ନା? ଆଜି ହେଉଛି କ'ଣ କହିଲୁ?
ନା, ଆଣିମି।
ସକାଳୁ କାହାର ରଜରେ ପିଠା ଖାଆନ୍ତି? ଆମର
ପୁଚକା ଖାଉଛେ।
ଆମର ଛୁଆମାନେ ଆଜି ଗୁପଚୁପ ଖାଇକି ତାଙ୍କର ରଜ ସେଲିବ୍ରେସନ୍ କରିଦେଇଛନ୍ତି। ଗେଲିମା ଖାଇଛି ପାଣି ବାଲା ପାମ୍ପୁଡ଼ି, ନାଇଁ କି?
ମୁଁ ତ ସବୁ ଖାଇଛି।
ଆଉ ନନା ଖାଇଛି ଖାଲି ପାଣି। ରିସୁ ଖାଇଛି ସବୁ ପାଣି। ପାଣି ଖାଇକି ଆସିଥିଲା। ତାପରେ ପୁଣି ବସିଲା ବସିଲା କେତେ ସମୟ, ନାଇଁ ମା, ଆଉ 20 ଟଙ୍କା ଦିଅନି, ଗୋଟେ ପାମ୍ପୁଡ଼ି ଖାଇବେ।
ମୁଁ ଜାଣିନି ନା କଣ।
ଲୋଭ ତାର। ଆଜି ମା ଜାଣିଲୁ ନା, ଆଜି ପିଠା କେହି ଖାଇନାହାନ୍ତି ଛୁଆମାନେ, ଜାଣିଛୁ ତ? ଜାଣିଛୁ ନା? ବବଲା ପିଠା ଖାଇଛୁ ନା? ଆଚ୍ଛା, ଆଉ ସମସ୍ତେ ଏମାନେ ଖାଇଛନ୍ତି ଗୁପଚୁପ, ବୁଝିଲୁ? କିଏ ରମା ପୁଅ, କିଏ ଗୁପଚୁପ ବିକିଟା ଆଣିଥିଲା, ଜାଣିଲୁ ନା? କିଏ ରମା ପୁଅ ମାନେ କହୁଛନ୍ତି। ମୁଁ କହିଲି, ଆରେ ତୁ ଆମ ଗାଁ ଛୁଆ? କହିଲା ହଁ। ସେଠୁ ମୁଁ କହିଲି, ନା ଦୋକାନ ଛକରେ। ଦୋକାନ ଛକରେ ପୁଣି ଘର କୋଉଠୁ ଆସିଲା? ସିଏ ଦେଖିଲା ବେଳକୁ ବିଦାଙ୍ଗ ପିଲା ନା ମା? ତୁ ଜାଣିଛୁ ନା ନାଇଁ? ସିଏ ବଢିଆ କଥା। ବାବନ କୁଆଡେ ଗଲୁ? କ୍ରିଷ୍ଟୁ?
କଣ ହଉଛି? ଜେଜେ।
କଣ?
ଜେଜେ କଣ କହୁଛନ୍ତି ତତେ?
ବିଜେପିରେ ମିଶିବେ। ମା ବିଜେଡି ନାଚି ଦେବେ ଯାଇଛନ୍ତି।
ମୁଁ ଆଇଲା ବେଳେ ଆଜି କହିଛି, ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
ମୋର ତ ବିଜେପି।
ବିଜେପି ଲୋ।
ମୁଁ ତତେ ତୁ ଆ ଏଇଠି।
ବିଜେପି ଜିନ୍ଦାବାଦ।
ତା ମା ଯଦି ତୋ ମା ଏଇଖିଣା ତତେ ପିଟିବ ଯଦି।
ମା ମାରିବ ତୁ।
ତୁ କାହିଁକି ବିଜେପି କାମ
ନଦେବେ ଏନ୍ତୁ ନଦେବେ।
ତାକୁ ନ ଦିଏ।
ଏଇଟା ଆମ ପାର୍ଟି ପାୱାର।
ପାର୍ଟି ବାବା।
ଆଉ ନା ଦିଏ ସେ ସବୁ ପୁଲିସ ଇନ୍ସପେକ୍ଟର ଖୋଜା ହଉଛି।
ମୋ ମା ତାର ରୋଷେଇଆ ଭଳିଆ ମଟନ କରି ପକେଇଲାଣି ପୁରା ବଡ଼ କରେଇର। ଏତେ କାହିଁକି କାଟୁଛୁ? ମୁଁ ଜମା ଖାଇବିନି।
ଆରେ ଛୁଆ ଖାଇବେ।
ହଁ, ସେ ଛୁଆଙ୍କ ପାଇଁ ଖାଲି କାଟ। ମସଲା ଗୁଡ଼ା ଏତେ କାହିଁକି କାଟି ଦଉଛୁ ମା?
ନା, ମୁଁ ବାହାରୁଛି, ତାକୁ ଉଜାଡ଼ି ଦେବିନି ନା।
ହଁ, ମସଲା ଗୁଡ଼ା କାଟି, ଝୋଳ ପୁଣି ପାଣି ହେଇଯିବ।
କିଛି ପାଣି ହବନି।
ତୁ ମାଛ ଖାଇବୁ ନା ଲୋ ମା?
କଣ?
ଆଁ, ତୁ ତ ଦେଶୀ ମାଛ ଖାଇବୁ ନା? ଖଣ୍ଡେ ଖାଇଦେବୁ ଆଉ।
ଏଇ ଉପରେ।
କହିଦେ।
ଯା କହିଦେ।
ମୁଁ ପାନ, ରଜ ପାନ ଖାଉଛି। ରଜ ପାନ ଗୋଟେ ଦେନି ଦେଖିକି ଖାଇବି।
ଜେଜେ କହୁଛନ୍ତି ବିଜେପି ମିଶିବେ, ନାଚିବୁ ନା?
ମୁଁ ବିଜେପି ଗାମୁଛା ଆଣିଛି ତ, ଜେଜେକୁ ମିଶେଇ ଦେଇଛି ମୁଁ ଆଜି।
ଏ ଭାଇ।
କଣ କହିଲୁ ଆଉ ଥରେ?
ଜେଜେକୁ ନାଚିବି ନା, ମୁଁ ମୋ ହାତ ପାଉନି ବୋଲିକି ଜେଜେ ଉଦ୍ଧତ ହଉଛନ୍ତି।
କଣ କହୁଛୁ?
ହାତ ଯଦି ପାଆନ୍ତା ଜେଜେ ଆଜି ଉଦ୍ଧତ। ନା ନା।
କଣ?
ତମେ ହେଲ ବିଜେପି, ମୋ ମା ଶୁଣିନି ତୁମକୁ ନାଦି ଦବ।
ମାନେ ଇଏ ଏଡେ ରାଜନୀତି ଭାଇନା କିଛି କୁଆଡେ।
ଗରମ ହେଇଛି।
ସେଟା ନନାକୁ ଦେଇଦେବୁ।
ସେଟା ଗରମ ହେଇଛି।
ଲୋ ନାନୀ, ନାନୀ ଏତେ ପତଳା ହେଇଯାଇଛି ଲୋ। ଡଲାନି ବହୁତ ପତଳା ହେଇଯାଇଛି।
ବୁଲି ବୁଲିକି
ଏଇଟା କଣ?
ଇଲେକ୍ସନ ପାଇଁ ବୁଲି ବୁଲି।
ଦେଖିଆ ଦେଖିଆ।
ଝିଅ, ମୁହଁ ଦେଖେଇଲୁ। ବୁବୁନ, ଟିକେ ମୁହଁ ଦେଖେଇଲୁ ରେ ବୁବୁନ, ମୁହଁ ଟିକେ ଦେଖେଇଲୁ।
ଦେଇ ଦେଇ ରଖିଦେ। ରସ ଫସ ପଡିବ।
ନାନୀ ହଉଛି ରହିଥା, କେତେ ସବୁ କେତେବେଳେ ବାହାରିଲୁ କେତେବେଳେ?
କାଠ।
2ଟା ବେଳୁ।
ଏଇଟା ପଥର ବାନ୍ଧତେ ଭଲ। ହଁ, ଏଇଟା ପଥର ବାନ୍ଧିକି ଯିବା ପାଇଁ ଭଲ। ଜଣା ପଡୁଛି ନା ଉପର?
କଣ ଆଣିଥିଲେ?
ପୁରା ଜଣା ପଡ଼ିବ।
ହେଁ, ସେଗୁଡ଼ା ସବୁ ମିଠା ନା?
ଏ ଗାମୁଛା ପୁରା ଜଣା ପଡ଼ିବ।
ପଥର।
ଭାଇନା ନା।
ଛି, ତା ଛୁରୀରେ କାଟିଲା ବେଳୁ ବି କଟିଲି।
ମତେ ତ ରୁଟି ଖଣ୍ଡେ ଦେଇଥିଲା, ମୁଁ ଖାଉଥିଲି।
ମୁଁ ତାପରେ ଫ୍ରିଜରେ ଯେତେବେଳେ ରଖିଦେଇ ଆଉ ଖାଇବ କାହିଁ?
ନା, ଫ୍ରିଜରେ ରଖିଦେଲା।
ଝିଲି, ତୁ ରହିବୁ ନା ଆଜି?
ହଁ, ମୁଁ ତ ରହିଛି।
ଆଉ ରଜରେ ତ ବିଲକୁଲ ଝୁଲିଲୁନି ତୁ।
ନା, ଏଇଠି ଗୋଟେ ଦେଖିକି ଆଇନି, ଗୋଟେ ଝୁଲଣା ଲାଗିଛି, କାଲିକି ଝୁଲିମି। ହଁ, ଆଜି ବା ଡାକିଥିଲା ସିଲୁ।
ସିଲୁ ଡାକିଥିଲା?
ଯାଇଥାନ୍ତୁ ସେଇ ଯୋଉ ରଜ କଣ ରଜ ମହୋତ୍ସବ।
ମାନେ ତ ତମେ ଦିଟା ପୁରା ବେକାରିଆ ପିଲା ଦିଟା, ଖାଲି ଏଠିକି ଯିବା ସେଠିକି ଯିବା, କିନ୍ତୁ ଘରୁ ବାହାରୁନ।
ନା, ସେଇ ହେଲା କଥା। ମତେ ବା ସେଇ କଥା, ମୁଁ ତାକୁ ଫୋନ୍ କଲି, ମୁଁ କହିଲି ତୁ କ'ଣ ଆଜି କରୁଛୁ? କହିଲା ମୁଁ ଆଜି ଆଉ ଯାଇପାରିବିନି, ନାନୀ ଭାଇନା ଆସିଛନ୍ତି। କହିଲା କି ଆଉ ଯୋଉ କ'ଣ ସେ ଯୋଉ ସେ ତାର ସକାଳୁ କାଲି କୁଆଡ଼େ ଧୂସୁରୀ ଆଡ଼େ ଯିବ। ମୁଁ କ'ଣ ଯୁଆଡ଼େ ପାରୁଛୁ ସିଆଡ଼େ ପଳଉଛୁ।
ସେ କେତେ ଦିନ ସିଲୁ ଛୁଟି ଅଛି?
ସିଲୁ 19 ତାରିଖ ଯିବ।
19 ତାରିଖ?
ହଁ।
ହଉ, ଆଉ କ'ଣ ଖବର କହ? ତୋର କେତେ ଦିନ ଛୁଟି?
ମୁଁ ପହରଦିନ ଯିବି।
ହଉ, ଆଉ କ'ଣ କହୁଛୁ କହ।
ସ୍କୁଲ ଖୋଲିଯିବ ଛୁଆଙ୍କର। ଆମର ଦେଖ, ଆମେ କୁଆଡ଼େ, ଏଇଟା ହେଉଛି ଆମର ସବୁଠୁ ଶାନ୍ତି ଜାଗା, ଦକ୍ଷିଣ ପଟେ। 4ଟା ବେଳେ ହେଲେ ଦକ୍ଷିଣ ପଟେ ସମସ୍ତେ ଯିବେ, ଟିକେ ପବନ ଖାଇବେ, ଦକ୍ଷିଣ ହାୱା। ଲିଲାନି, ଡଲାନି ଆଉ ଝୁନାନି।
ସେ ପଳେଇଲେ ବୋଧେ।
ଡଲାନି।
ଭଦ୍ରକ।
ନାଲେ ବସି।
ହେ ମା, ସେଇଠି ବସି ଯାଇଛ।
ମୁଁ ଭାବି ଲୋ, ମୁଁ ଆଉ ଝୁଲୁଛନ୍ତି, କହୁଛି ଝୁଲୁଛି।
ଏତେ ଏତେ ହେଲାଣି, ଆଉ କଣ ଏତେ
ଦେଖ ଦେଖ, ଆମେ ଏଠି ବସିଛୁ ଚାରି ଜଣ। ଇଏ ଝୁନାନି, ଝୁନାନି ଯାହା ହେଇଯାଉ, ମାନେ ଛୋଟବେଳର ମେମୋରି କୁ କେହି କାଟି ପାରିବେ।
ଯେତେ ଥିଲେ ବୋଧେ ସବୁଠୁ ପତଳା ମୁଁ ମାନେ ଏବେ ଯେତେ ଅଛନ୍ତି ସବୁଠୁ ମୋଟା ମୁଁ ଅଛି।
ଆଉ କୋଉଥିରେ କିଛି କାଟି ପାରିଲେନି।
ଦେଖା ଲାଗୁନି, ଟିକେ ହାଇଟ୍ କମ ବୋଲି ବେଶୀ ମୋଟା।
ନା ନା, ଝୁନାନି ଇଏ କିଛି ଆଉ କୋଉଥିରେ କାଟି ପାରିଲାନି। କହିଲା ଦେଖିବା, ମୁଁ ଏଇଥିରେ ମୋଟାରେ କାଟି ପକେଇଛି। ସେଇଟା ଟିକେ ସୁବିଧା ଜିନିଷଟା ନା।
ଶୀଘ୍ର।
ମୁଁ ବି ତ ଏବେ ମୋଟା ହେଇଗଲିଣି। ମୋର ବହୁତ ମନ ଦୁଃଖ ହଉଛି।
କି?
କାଇଁ ମନ ଦୁଃଖ ହଉଛି?
ମୋଟା
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ମୋଟା ହେଇଯାଉ ଦୁଃଖ।
ମୋ ବାସିନା ଏଇଟା ଭାଙ୍ଗିଯିବ କି? ନା, ମତେ ଲାଗୁଛି ଲିଲାନି ଯୋଉ ଷ୍ଟେଜରେ ବସିଛି ସେ ଗଳିଲାଣି।
ନା, ଗଳିବନି, ଇଏ ଭଲ ହଉଛି, ଏମିତି ଏମିତି ହେଇଗଲା।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ମୁଁ ଆଉ ଟିକେ ଘୁଞ୍ଚି ଆସିଛି।
ବଡରା ଗଛକୁ କେତେ ଦିନ ହେଲା ଦେଖିନି।
ତୁ ଫେରେ ଡେଲି ଆଉଛୁ କହୁଛୁ, ଫେରେ ବରଡ଼ା।
ନା, ଡେଲି ଆସୁଛି ବରଡା ଗଛ ଦେଖି।
ଏଇ ଅନା, ଫଟୋ ଉଠେଇବା।
କଥା ଇଏ କହୁଛି।
ଏଇ ଅନା, ଫଟୋ ଉଠେଇବା।
ବରଡ଼ା ଗଛ ଦେଖିବା ପାଇଁ ତୁ ଗୋଟେ ଜାଗାକୁ ଯାଉନୁ।
ର, ତୁ ଏମିତି କରିଦେଲା ଝୁନାନି ମୁହଁ ଦେଖାଉନି।
କହିଲା ଝୁନାନି ମୁହଁ ଦେଖାଯାଉନି।
ଚାପୁଡ଼ ମାରୁଛ।
ଦେଖରେ ସାଙ୍ଗମାନେ, ଆମେ କୋଉଠି ବସିଛୁ, ଯଦି ଭାଙ୍ଗିବ ଯଦି ଚାରି ଜଣ ଯାକ ସିଧା ବିଲ ତଳକୁ।
ନା, ଯିବନି, ସେପଟରୁ ଗୋଟେ
ଭାଙ୍ଗିବନି କିନ୍ତୁ।
ଆରେ, ସେ ଦିଟା ତାଳ ଗଛ ସପୋର୍ଟ ଅଛି।
ନା, ବାନ୍ଧିକି ଅଟକେଇ।
ପୁଣି ଝୁନାନିର ଯୋଉ ମଟନ ଆଣିଛି ମଣ୍ଟୁ, ସିଏ ପୁଣି ଲସ୍ ଯିବ। ଯାଉ, ବୁଝିପାରୁନୁ? ଏ ମଟନଟା ପଇସା ଦେଇକି ଆଣିଲା, ତୁ ଇଆଡ଼େ ପଡ଼ିକି ତୋର ହଁ, ସେପଟେ ବି ଖର୍ଚ୍ଚ, ମାନେ ଚାରିଆଡ଼ୁ ଖାଲି ଖର୍ଚ୍ଚ।
ସେପଟେ ବି ଖର୍ଚ୍ଚ।
ତାହେଲେ ଆମେ ଆଜି ରହିବୁ ନା ରାତିରେ ପଳେଇବୁ? କାଇଁ ମଣ୍ଟୁ ତ ନିମନ୍ତ୍ରଣ କରିନି।
ମୁଁ ମୋର ଯେତିକି ଶୁଣିଲି, ମଣ୍ଟୁ ଦେଖିଲି, ମଣ୍ଟୁ ମୋର କହିବେନି ଖାଲି
ସେ ତା ତା ଭାଗରୁ ନହେଲେ ଦି ଖଣ୍ଡ ଇଏ କଣ ନାନୀ, ତୁ ତ ଭଦ୍ରକ ଲାଇଟ୍ ଏନ୍ଜୟ କରୁଛୁ ଏଠି। ଦେଖି ତୁ ସୁନ୍ଦର ଦେଖାଉଛି ଭିଉଟା, ଦେଖି ଦେଖୁନୁ,
ବଢିଆ ଲାଗୁଛି।
ଭିଉଟା ନା?
ହଁ, ସେଇ ଯୋଉ ବ୍ରିଜରେ ଲାଗିଛି।